ଦିଲ୍ଲୀର ଜାହାଙ୍ଗୀରପୁରୀରେ ଜବରଦଖଲ ଉଚ୍ଛେଦ ଅଭିଯାନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଯଥାସ୍ଥିତି ବଜାୟ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ଏହି ମାମଲାର ଶୁଣାଣି କରିବେ କୋର୍ଟ। ଆଜି ବିଜେପି ନିୟନ୍ତ୍ରଣାଧୀନ ଉତ୍ତର ଦିଲ୍ଲୀ ମହାନଗର ନିଗମର ଏନ୍ଡିଏମ୍ସି ନିର୍ଦ୍ଦେଶରେ ବ୍ୟାପକ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ଅଭିଯାନ ପାଇଁ ଜାହାଙ୍ଗୀରପୁରୀରେ ପହଞ୍ଚିଥିଲା ବୁଲଡୋଜର। ଜାହାଙ୍ଗୀରପୁରୀରେ ଦଙ୍ଗା ଅଭିଯୁକ୍ତଙ୍କର ବେଆଇନ ନିର୍ମାଣ ଚିହ୍ନଟ କରି ସେଗୁଡ଼ିକୁ ଭାଙ୍ଗିବା ପାଇଁ ଦିଲ୍ଲୀ ବିଜେପି ମୁଖ୍ୟ ଆଦେଶ ଗୁପ୍ତା ନିଗମର ମେୟର ରାଜା ଇକବାଲ ସିଂଙ୍କୁ ଚିଠି ଲେଖିଥିଲେ। ଏହାପରେ ନିଗମ ପକ୍ଷରୁ ଆରମ୍ଭ ହୋଇଥିଲା ଜବରଦଖଲ ଉଚ୍ଛେଦ ଅଭିଯାନ।
ऐसी बात नहीं है, कानून व्यवस्था बिल्कुल ठीक है, मुकम्मल है, मुकम्मल तरीके से ठीक है और इसलिए अब कानून व्यवस्था को फर्दर शांति व्यवस्था रहने दीजिए और इंक्रोचमेंट ड्राइव रोक दिया गया है।
ହେଲେ ଜବରଦଖଲ ଉଚ୍ଛେଦର ଟାଇମିଂକୁ ନେଇ ପ୍ରଶ୍ନ ଉଠିଲା ପରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲା ମାମଲା। ଜବରଦଖଲ ଉଚ୍ଛେଦ ଏକ ନିୟମିତ କାମ ବୋଲି ଏନ୍ଡିଏମ୍ସି ସଫେଇ ଦେଇଥିବା ସତ୍ତ୍ୱେ ଯଥାସ୍ଥିତି ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଏନ୍ଡିଏମ୍ସି ପକ୍ଷରୁ ଜାରି ରହିଥିଲା ଜବରଦଖଲ ଉଚ୍ଛେଦ। କୋର୍ଟ ଅର୍ଡର ମିଳିନାହିଁ ବୋଲି ଏନ୍ଡିଏମ୍ସି କର୍ତ୍ତୃପକ୍ଷ କହିଥିଲେ। ଘଟଣାସ୍ଥଳରେ ସିପିଏମ୍ ନେତ୍ରୀ ବୃନ୍ଦା କରାତ ପହଞ୍ଚି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଉଲ୍ଲଂଘନ ହେଉଥିବା ଅଭିଯୋଗ କରିଥିଲେ। ଏନ୍ଡିଏମ୍ସି ମେୟର ଏବଂ ଦିଲ୍ଲୀ ପୋଲିସକୁ ଜବରଦଖଲ ଉଚ୍ଛେଦ ରୋକିବା ନେଇ ସୁପ୍ରିମକୋର୍ଟଙ୍କ ସେକ୍ରେଟାରୀ ଜେନେରାଲ ଜଣାଇବା ପରେ ବୁଲଡୋଜରରେ ଲାଗିଥିଲା ବ୍ରେକ୍।
सुप्रीम कोर्ट के आदेश को एज अ पिटिशनर मेरी भी जिम्मेदारी है कि हम ऑफिसर्स को बताएं। अच्छी बात है, सारे ऑफिसर्स आए। मैंने उनको जो मेरे लॉयर्स के इंस्ट्रक्शंस हैं मैंने दिखा दिया था, तो उन्होंने खुद कहा कि ठीक है, हम बुलडोज़र को रोक रहे हैं। तो अभी फिलहाल बुलडोज़र रुक गया है। अभी सुप्रीम कोर्ट की जो राहत दी, सुप्रीम कोर्ट की राहत केवल व्यक्तियों के लिए नहीं, सुप्रीम कोर्ट की राहत देश के कानून को बचाने के लिए दी।
ଜାହାଙ୍ଗୀରପୁରୀରେ ଦଙ୍ଗା ଅଭିଯୁକ୍ତଙ୍କ ଘର ଉପରେ ବୁଲଡୋଜର ବୁଲାଇବା ପାଇଁ ଏନ୍ଡିଏମ୍ସିର ନିଷ୍ପତ୍ତି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ ହୋଇଛି। Bureau report, Nandighosh TV.